ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ପ୍ରୋସେସରେ ଚୂଡ଼ା ମିକ୍ସଚର ରେସିପି ନେଇ ଆସିଛି, ଯାହାକି ମାର୍କେଟ ପରି ଦେଖିବା ପାଇଁ ସୁନ୍ଦର ଓ ଖାଇବା ପାଇଁ ଅଧିକ ଟେଷ୍ଟ ହୋଇଥାଏ, କାହିଁକି ନା ଏଇଟା ଆମେ ଘରେ ବନାଉଛେ। ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚୂଡ଼ା ମିକ୍ସଚର ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 1.5 କପ୍ ପତଳା ଦାନାବାଲା ଚୂଡ଼ା ନେଇଛି। ପତଳା ଦାନାବାଲା ଚୂଡ଼ା ନେଲେ ଆମର ଚୂଡ଼ା ମିକ୍ସଚର ବହୁତ ବଢ଼ିଆ ହେଇଥାଏ।
ସେଉ ମିକ୍ସଚର୍ ଟିକେ ଟେଷ୍ଟ ଲାଗିବା ପାଇଁ ଏଠି ହାଫ୍ କପ୍ ନେଇଛି ଛଣା ବୁନ୍ଦି।
ଏଠି ଅଳ୍ପ କିଛି ଛଣାସେଉ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏଭଳି ପତଳା ପତଳା କରି କାଟିକି ନେଇଛି। ଏଠି 1/4 କପ୍ ବାଦାମ ନେଇଛି। ଏଠି 7ଟି କାଜୁକୁ ମୁଁ ଏପରି ଖଣ୍ଡ କରିକି ନେଇଛି। ଏଠି ଗୋଟେ ଶୁଖା ଲଙ୍କା, ବାକି କଞ୍ଚା ଲଙ୍କାକୁ ମୁଁ ଏଭଳି ଭାବରେ ଲମ୍ବା ଲମ୍ବା କରି କାଟିକି ନେଇଛି। କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ନେଇଛି ଲୁଣ। ଚୂଡ଼ା ମିକ୍ସଚର ଟିକେ କଲର୍ ଆସିବା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି। ଏଠି ହାଫ୍ ଟି ସ୍ପୁନ୍ ନେଇଛି ଜିରା।
ଚୂଡାମିଶ୍ଚର୍ ଛାଣିବା ପାଇଁ ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ଏବେ ସବୁ ଜିନିଷକୁ ଛାଣି ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଛି।
ଚୂଡ଼ା ମିକ୍ସଚର ବନାଇବା ପାଇଁ ଫାଷ୍ଟ ଏଠି ଲଙ୍କାକୁ ଯେଉଁ କାଟିକି ରଖିଥିଲେ, ବାକି ଗୋଟେ ଶୁଖା ଲଙ୍କା ମୁଁ ତାକୁ ଚାହା ଛଣାରେ ଏଭଳି ତାକୁ ଛାଣି ନେଉଛି। ଏବେ କାଜୁକୁ ବି ଦେଇକି ସେଥିରେ ମୁଁ ଛାଣି ନେଉଛି। ଏବେ ଆମେ ବାଦାମକୁ ବି ଛାଣି ନେବା। ଏଠି ଆମର ବାଦାମ ଛାଣି ହେଇଗଲାଣି। ଏବେ ଆକୁ ମୁଁ କାଢ଼ି ନେଉଛି। ଏଠି ମୁଁ ସବୁ ବାଦାମକୁ ଛାଣିକି କାଢ଼ି ନେଇଛି। ଏଠି ଆପଣ ଦେଖିପାରୁଥିବେ ବାଦାମ ଗୁଡ଼ା କେତେ ସୁନ୍ଦର ଫାଟିଛି। ଏମିତି ଯେ ଫାଟିଲେ ଆପଣ ଜାଣିବେ ବାଦାମ ଭଲ ଭାବରେ ଭାଜି ହେଇଛି। ଆଉ ଏଥିରେ ଯେତେ ଭଲ ଭାବରେ ବାଦାମ ଆପଣ ଭାଜିବେ, ଚୂଡ଼ା ମିକ୍ସଚର ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଠି ଭୃସଙ୍ଗ ପତ୍ରକୁ ମୁଁ ଛାଣି ନେଉଛି। ଏବେ ରଖିଥିବା ପିଆଜକୁ ବି ମଧ୍ୟ ଛାଣି ନେଉଛି। ପିଆଜ ଟିକେ ଆମର ଲାଇଟ୍ ବ୍ଲୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେଉଛି। ପିଆଜକୁ ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଛାଣିବେ, ଯାହାଦ୍ୱାରା ଭଲ ଭାବରେ କ୍ରିସ୍ପି ମଧ୍ୟ ହେବ। ପିଆଜ ଆମର ଏଠି ଛାଣି ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ତେଲରେ ରଖିଥିବା ଚୂଡ଼ାକୁ ଦେଇକି ମଧ୍ୟ ଛାଣି ନେବା।
ସବୁ ଛଣା ଜିନିଷର ଏକ୍ସଟ୍ରା ତେଲ ବାହାର କରିବାକୁ ହେଲେ ଆପଣ ଏଠି ଟିସୁ ପେପର ବ୍ୟବହାର କରିପାରିବେ।
ବାକି ତକ ଚୂଡ଼ାକୁ ବି ସେମିତି ଛାଣି ନେବା। ଆପଣ ଚାହିଁଲେ ଚୂଡ଼ାକୁ ଭାଜିକି ବି ନେଇପାରିବେ। ଛାଣିଲେ ଟିକେ ଚୂଡ଼ା ଅଧିକ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଏଠି ଛାଣିକି ନେଉଛି। ଯଦି ଆପଣଙ୍କର ଛାଣିବା ପସନ୍ଦ ନଥାଏ, ତାହେଲେ ଆପଣ ଆକୁ ଭାଜିକି ମଧ୍ୟ ବି ଚୂଡ଼ା ମିକ୍ସଚର ବନେଇ ପାରିବେ। ଚୂଡ଼ା ମିକ୍ସଚର ଟିକେ କଲରଫୁଲ୍ ହେବା ପାଇଁ ଆମେ ଯେଉଁ ହଳଦୀ ନେଇଥିଲେ, ଏବେ ତାକୁ ଟିକେ ତେଲରେ ଭାଜି ନେବା। ଏଠି ହାଫ୍ ଟି ସ୍ପୁନ୍ ତେଲ ଦେଇଦେଉଛି। ତେଲ ଆମର ଏଠି ତାତିଗଲାଣି। ଏବେ ହାଫ୍ ଟି ସ୍ପୁନ୍ ରଖିଥିବା ଜିରାକୁ ମୁଁ ଦେଇଦେଉଛି। ଜିରା ଏଠି ଆମର ଫୁଟିଗଲାଣି। ରଖିଥିବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ତାକୁ ଟିକେ ଚାମଚ ସାହାଯ୍ୟରେ ଏମିତି ଭାଜି ନେଉଛି, ଯାହାଫଳରେ କି ଏଥିରୁ କଞ୍ଚା ସ୍ମେଲ୍ ଚାଲିଯିବ। ଏଠି ଆମର ହେଇଗଲା। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଏବେ ଚୂଡ଼ାରେ ଆମେ ଛାଣି ରଖିଥିବା ସବୁ ଜିନିଷକୁ ପକେଇ ନେବା। ଫାଷ୍ଟ ଏଠି ଜିରା ଆଉ ହଳଦୀ ଗୁଣ୍ଡାକୁ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇ ନେବା, କାରଣ ଗରମ ଥିଲେ ଆମେ ଲୁଣଟା ପକେଇଲେ ଭଲ ଭାବରେ ମିଶି ପାରିବ। ସେଥିପାଇଁ ମୁଁ ଏଠି ଆଗ ଲୁଣକୁ ଦେଇଦେଉଛି। ଏବେ ଲୁଣକୁ ମୁଁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏବେ ତ ଶୀତ ଦିନ ଚାଲିଛି, ଆପଣ ଚାହିଁଲେ ଆରାମସେ ଏଇ ଚୂଡ଼ା ମିକ୍ସଚରକୁ ବନେଇକି ଘରେ ଏନ୍ଜୟ କରିପାରିବେ। ଲୁଣକୁ ଏଠି ମୁଁ ଫେଣ୍ଟି ସାରିଲିଣି। ବାକି ତକ ଛାଣି ରଖିଥିବା ଇନଗ୍ରିଡ଼ିଏଣ୍ଟସକୁ ଏଥିରେ ପକେଇ ନେବା। ଛଣା ବୁନ୍ଦିକୁ ବି ଏବେ ପକେଇ ନେଉଛି। ମୁଁ ଏଠି ଛାଣିକି ସେଉ ନେଇଥିଲି, ତାକୁ ଦେଇଦେଉଛି। ଛଣା ସେଉର ରେସିପି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ ଦେଇଦେଇଛି, ଆପଣ ଯାଇକି ସେଠି ଚେକ୍ କରିପାରିବେ। ଗୋଟେ ଶୁଖା ଲଙ୍କା, ବାକି କଞ୍ଚା ଲଙ୍କାର ଛଣାକୁ ବି ଦେଇଦେଉଛି। ଛାଣି ରଖିଥିବା ବାଦାମକୁ ଦେଇଦେଉଛି। ଏବେ ଛାଣି ରଖିଥିବା କଟା ପିଆଜକୁ ଦେଇଦେଉଛି।
ଛାଣିକି ରଖିଥିବା ଭୁର୍ସଙ୍ଗ ପତ୍ରକୁ ମୁଁ ପକାଇ ନେଉଛି। ଛାଣି ରଖିଥିବା କାଜୁକୁ ଦେଇଦେଉଛି। ଏବେ ଚୂଡ଼ା ସହିତ ଏ ସବୁକୁ ଭଲ ଭାବରେ ମିଶାଇ ନେଉଛି। ଯଦି ଆପଣ କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ଖାଉଛନ୍ତି, ତାହେଲେ ଏଥିରୁ ପିଆଜକୁ ସ୍କିପ୍ କରିକି ଆକୁ ବନେଇକି ବି ଖାଇପାରିବେ। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁକୁ ଭଲ ଭାବରେ ମିଶାଇ ନେଇଛି। ଏଠି ଆମର ଚୂଡ଼ା ମିକ୍ସଚର ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଏଠି ଆପଣ ଦେଖିପାରୁଥିବେ ଚୂଡାମିଶ୍ଚର୍ କେତେ କଲରଫୁଲ୍ ଦେଖାଯାଉଛି।
ଏହି ଚୂଡାମିଶ୍ଚର୍ ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ସେତିକି ହେଲ୍ଦି
ମଧ୍ୟ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଟଚ୍ କରି ଅଲ୍ ନୋଟିଫିକେସନରେ ମଧ୍ୟ ଟଚ୍ କରିନେବେ, ଯାହାଫଳରେ କି ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣ ଯଦି ଓଷା ବ୍ରତ ବା ପୂଜାରେ ଖାଇବାକୁ ବି ଚାହୁଁଛନ୍ତି, ଏଥିରୁ ପିଆଜ ସ୍କିପ୍ କରିକି ବାକି ସବୁ ସାମଗ୍ରୀରେ ମଧ୍ୟ ପକେଇକି ଖାଇପାରିବେ। ଏହି ଚୂଡ଼ା ମିକ୍ସଚରକୁ ଆପଣ 10ରୁ 15 ଦିନ ଏୟାର କଣ୍ଟେନର ଡବାରେ ରଖିକି ମଧ୍ୟ ଖାଇପାରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।